ମାନେ ଆମର ଯେଉଁ 6 5:30ରେ ଭିଡ଼ିଓ ଆସୁଥିଲା, ସେଟା ହେଇଯିବ 1ର। ଆଉ ମାନେ ଦ୍ୱିପହରେ 1 ବେଳେ ଭିଡ଼ିଓ ଆସିବ। ଆଉ ସମସ୍ତେ ସବୁଦିନ 1 ବେଳେ ଭିଡ଼ିଓ ଆସିବ। Hello friends, welcome back to my new vlog. ତ ଫ୍ରେଣ୍ଡସ୍, କାଲି ଫୁଲ, ବର୍ତ୍ତମାନ ଫୁଲ ତୋଳିଗନି ଠାକୁର।
ଆଜି ସକାଳୁ ଆରମ୍ଭ ହେଲା ଫୁଲ ତୋଳା।
ତ ଫ୍ରେଣ୍ଡସ୍, ଯେଉଁ କାଲି ପଇସା ଆସିଛି ବୋଲି କାଲି ସାଙ୍ଗ ଛୁଆଟା ନେଇକି ଆଇଲେ, କେକ୍ ଫେକ୍ ନେଇକି ଆସିକି କାଲି ରାତିରେ କାଟିଥିନୁ। ମୋତେ ଜଣେଇ ନାହାନ୍ତି, ମୋତେ ଫୋନ୍ କଲେ ଆସିକି ଆମ ପଡ଼ିଆରେ ଛିଡ଼ା ହେଇକି।
ମତେ ନହେଲେ ମାନେ ତମ
ମୁଁ ଜାଣିଛି ନା ସେ କ'ଣ ପାଇଁ ଡାକୁଛନ୍ତି। ଡାକିଲେ ମୁଁ ଚାଲିଗଲି, ଗଲା କେକ୍ ନେଇକି ଆଇଲେ, କଟାକଟି କନୁ ଆଉ ଏନ୍ଜୟ କନୁ। ଭିଡ଼ିଓଟା ମୁଁ ଦେଖନ୍ତୁ ଫାଷ୍ଟ।
ଆଉ ଟିକେ
ତ ଗାଇସ୍, ଦେଖିଲେ ତ କେମିତି ଲାଗୁଛି ଆଉ କେମିତି କ'ଣ ଲାଗିବ। ଚାଲ ଠାକୁର ପୂଜା। ସେଟା ଛିଣ୍ଡେଇ ଦେଉଛୁ କାଇଁ ସେଗୁଡ଼ା?
ଲଗାଯାଏନି।
ସେ କଡ଼ି ସବୁ ଛିଣ୍ଡେଇ ଦିଅନ୍ତି। ଚାଲ, ବର୍ତ୍ତମାନ ଏ ଠାକୁର ପୂଜା କରିବା। ଚାଲୁ ଠାକୁର ପୂଜା କରିବା। ୟାର ଆଜି ଗୋଟେ ସିନ୍ ନିଆହେଇଛି। ଠାକୁର ଚଉରା କତିରେ ପାଣି ମାନେ ଦେଉଥିଲା ନା, ସେଠି ଗୋଟେ ସିନ୍ ନିଆହେଇଛି। ୟୁଟ୍ୟୁବ୍ ନା ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ଗୀତ ଦେଇକି। ଆଉ ସବୁଦିନ ମା ଠାକୁର ପୂଜା କରେ, ଶାଢ଼ୀ ମାଢ଼ି ଶୁଖେଇ। ଆଜି ଇଏ ଠାକୁର ପୂଜା କରିଛି। ହଉ ଚାଲ, ସେ ଠାକୁର ପୂଜା କରିଦେଉ। ଆମର ଏପଟେ ଲାଇନ୍ ନାହିଁ ସକାଳ ପୂରୁ, ମୋବାଇଲ ଚାର୍ଜ କମ୍ ହେଉଛି। ସର୍ଟକଟ୍ ଦେଇକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ବ୍ଲଗ୍ଟା ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ମଜା ଲାଗିବ। ଆଉ ତମେ ଅଧାରୁ ଦେଖିକି ଯେଉଁ ବନ୍ଦ କରିଦେଉଛ, ସେଟା ମାନେ ଜାଣିପାରୁନ କିଛି ମଜାମସ୍ତି କେମିତି କ'ଣ ହେଉଛି। ଲାଷ୍ଟଟା ଟିକେ ଆମର ମଜାମସ୍ତି ହେଉଛି। ଫାଷ୍ଟରୁ ଏତେ ବେଶୀ ହେଉନି, କାହିଁକିନା ଲୋକ କେହି ନାହାନ୍ତି। ଲାଷ୍ଟଟା ଟିକେ ମଜାମସ୍ତି ହେଉଛି। କିଏ? ମୁଁ ଯିବିନି। ମୋତେ ଭାତ ଖାଉଛି, ମୋତେ କହୁଛି ବଜାର ଯିବା। ଦଳା ପୁରା ଦଳା ଚାଲିଛି ପୁରା ଅଲଗା ରେଟ୍ର।
ଏତେ କରି କରି ନ ଲାଗିଛି, ସବୁ ନେଇଗଲା ଗୁଆଳକୁ।
ଫାଇନାଲି।
ସାଇକେଲରେ ଗୋଟେ ପୁଛି ଦେ।
ଖାଇଯା, ସୁଡୁର ସୁଡୁର ଚାଲୁଛି। ଆଉ ଜଣେ ଖାଇକି ପାଣି ଗଁ ଗଁ ହେଇ ପିଉଛି। ଖାଲି ସମସ୍ତେ ଫୋନ୍ କରି କହୁଛନ୍ତି, ତମର ୟୁଟ୍ୟୁବ୍ ପଇସା ହେଇଛି ନା, ୟୁଟ୍ୟୁବ୍ ପଇସା ହେଇଛି ନା? ସାନ୍ଦାନ ସାଇକେଲ ପଛକୁ ଚାଲୁନି। ତ ଗାଇସ୍, ଫାଇନାଲି ଖାଇସାରିକି ବସିଛୁ। ବସିକି ଗୋଟେ ଆମେ ସବୁ କଥା ହେଉଥିଲୁ କେଶ ବିଷୟରେ। ଆଉ ଜଣେ କେଉଁଠି ପିଢ଼ା ପକେଇକି ବସି, କାଦୁଅ ହେଇଛି ଏଠି, ପିଢ଼ା ପକେଇକି ବସିଯାଇଛି। ଶୀତ ଲାଗୁଛି, ପଖାଳ ଖଣ୍ଡେ ଖାଇଥାନ୍ତି ତ। ମା ସେଠି ଠିଆ ହେଇଛି ଏଠି ବସିକି। ତ କେଶ କଥା କଥା ହେଉଥିଲୁ। ସେ ମାନେ ବାଇକ୍ ଫାଷ୍ଟ ଆଇଲା, ଆମ କତିକି ଫାଷ୍ଟ ଆଇଲା। ମାନେ ସେ କେଉଁଠି ଯେଉଁଠି ଥାଉ ନା କାହିଁ, ସେ ଫାଷ୍ଟ ଆମ କତିକି ଆସେ ପରିକି ଆସେ। ମାନେ ସେ ବସିକି କଥା ହେଉଛନ୍ତି ତା ବିଷୟରେ। ରୋଷେଇବାସ ହେବନି କି? ହଁ, ଚିକେନଟା କରିବା କି? ଭାକୁର ମାଛ ଝୋଳ ଟିକେ କରିନ।
ଆଜି ଗୁରୁବାର।
ଓହୋ, ଗୁରୁବାର। ଭାକୁର ମାଛ ଝୋଳ ଟିକେ କରିନ। ଘର ଭିତରେ ବସିତେ ଭଲ ଲାଗୁନି। ବଡ଼ ମାକୁ ନେଇକି ଆମର ତାର ଯେ କ'ଣ କି କାର୍ଡ଼ ଗୋଟେ କରି ଆସେ, ସେ ନେଇ ଆସିଥିନି। ଆଉ ବର୍ତ୍ତମାନ ଦେଖ, ଆମ ଗାଡ଼ି ଏଠି ଛିଡ଼ା ହେଇଛି। ପୁରା ଆମ ଏଇଟା ମାର୍କେଟ ହେଲା, ବରି ମାର୍କେଟ ମସଜିଦ୍। ଆଉ ଏଠି ମୋର ସାଙ୍ଗ ଦୋକାନ ଗୋଟେ ଅଛି। ଆଉ ଚାଲ ଯେ କ'ଣ କି କାର୍ଡ଼ ଗୋଟେ କରା, ପାନ୍ କାର୍ଡ଼। ପାନ୍ କାର୍ଡ଼ କରିବା ପାଇଁ ସେ ଆସିଛି। ଆଉ ପାନ୍ କାର୍ଡ଼ କରିସାରିକି ମୋତେ କଲ୍ କରିବେ। ମୁଁ ଟିକେ ବସିଛି ସାଙ୍ଗ ଦୋକାନରେ, ଆଉ ତାର ଯିବା। ଆଉ ତ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚିଲି। ସେ ମୋତେ କଲ୍ କରିକି ଡାକୁଥିଲା। କ'ଣ ହେଇଥିଲା? କ'ଣ ହେଇଛି? କିଏ କଲ୍ କରିଛି? ନାନୀ। କ'ଣ ହେଇଛି କ'ଣ?
କିଛି ନତ।
ଆଉ ଡାକିଲୁ ଫୋନ୍ କରି ମୋତେ କହୁଛି ଚଟ ଆସ। ମୁଁ ଆଇନି ବଡ଼ ଜୋର ଗାଡ଼ି ଚଲେଇକି କିଛି ହେଇଥାନ୍ତା ଯଦି। ତୁ ହଠାତ୍ ଏଇନା ଡାକିଦେଲୁ, କିଛି କାମ ନାହିଁ, ବଡ଼ ଜୋର ଜଲ୍ଦି ଆସ। ମୁଁ ଧାଇଁକି ଆଇନି ଗାଡ଼ି ନେଇକି, ବୁଝିପାରୁଛୁ?
କଣ କହିଲ? କଣ କହିଲ? କଣ କହିଲ?
ଆଉ ତୁ ତୋର କିଛି କାମ ନାହିଁ, ତୁ ମୋ ଡାକିଲୁ କ'ଣ ପାଇଁ? ହଁ।
ସବୁବେଳେ
ଆଉ ତୁ ଯେଉଁ ଡାକିଲୁ ଚଟ ଆସ, କ'ଣ ହେଇଛି ତୁ ସିନା କହିଦେ। ମୁଁ ବଡ଼ ଜୋର ଗାଡ଼ି ନେଇକି ଆଇନି।
ବାସ୍, ଠିକ କହିଲେ ନା?
ହଁ।
କେହି ଥିଲେନି ବୋଲି ଏକୁଟିଆ ଥିଲି ବୋଲି ସେଥିପାଇଁ।
ମୁଁ ଯୋଉ ବଡ଼ ମା ଥିଲେ ବା।
ବଡ଼ ମା ସେପଟରେ ଅଛନ୍ତି ନା ଆଉ।
ଡର ମାରୁଛି, ମୁଁ ଡାକୁଛି ଚଟା, ମୁଁ ଜୋରସେ ଗାଡ଼ି ଚଲେଇକି ଆଇନି। ଆଉ କୋଉଠି ଥାନ୍ତି, ଯାଇଥାନ୍ତି ଜୋରସେ।
ଦେଖି ଚାହିଁ କଥା କହିବ ହେଲା। ହଁ, ନେଇଯାଆନ୍ତୁ।
ଠିକ କହିଛ।
ନେଇଯାଆନ୍ତୁ।
ନେଇଯାଆନ୍ତୁ ଲୋ ନାନୀ କହିଲେଣି।
ପଳା ତାଙ୍କ ଏଠି ପଳା।
ତମେ ଆସି ନେଇଯାଉନ, ମୁଁ ଖାଲି ଯିବି ନା? ବସ୍।
ଯା, ଇଏ ପଳେଇ ଯାଅ।
କୋଉଠି ବାଟ?
ହଉ ତାହେଲେ ମୁଁ ଆସେ ଅଜିତ, ତୁ ଥା। ମା କୁଆଡ଼େ ଯାଇଛି? ମା କୁଆଡ଼େ ଯାଇଛି?
କୋଉଠି ଯିବ?
ଅଜିତ ଏଠି ମା କୋଉଠି ଯାଇଛି? ମା କୁଆଡ଼େ ଯାଇଛି?
ମା ଗ୍ରୁପରେ।
ହଉ, ଗ୍ରୁପରେ ତୁ ଥା ଏଠି, ବଡ଼ ମା ଅଛନ୍ତି, ମୁଁ ଆସେ।
ଭିଡ଼ିଓଟା ବନ୍ଦ କରିକି।
ବର୍ତ୍ତମାନ ମୁଁ ଅଜିତ ପାଖରେ ଅଛି। ବର୍ତ୍ତମାନ ଆମର ଆଜି ତମେ ଯେଉଁ କାଲି ଦେଖୁଥିଲ ଭୂତ ଭିଡ଼ିଓ, ସେଟା ବର୍ତ୍ତମାନ ଏଡ଼ିଟିଂ ଚାଲିଛି। ଦେଖ, ଏଡ଼ିଟିଂ ଚାଲିଛି ଅଜିତ ମୋବାଇଲର। ଆଉ ଚାଲ, ସେଇଟାକୁ ଏଡ଼ିଟିଂ କରିଦେବା, କରିଦେଇକି ଘରକୁ ଯିବା। ବେବି ତାପରେ କ'ଣ ରୋଷେଇବାସ କ'ଣ କରୁଛି ଦେଖିବା। ଆଉ ବର୍ତ୍ତମାନ ସେ ଭିଡ଼ିଓଟା ଏଡ଼ିଟିଂ କରୁଛନ୍ତି ଜଣେ ମିଶିକି କରିଥାଉ। ତାପରେ ତମେମାନେ କେମିତି କ'ଣ ଲାଗିଲା, ତମେ କାଲିକା ଭିଡ଼ିଓ ଆଜି ଟିକେ କମେଣ୍ଟ କରିଦେବ ହେଲା। ଏବେ ଆସିକି ଘରେ ପହଞ୍ଚିନି। ଆଉ କ'ଣ ଭାତ ଖାଇଲାଣି?
ଆଉ ତମେ ନେଇ ବସିବେ ନା କଣ?
ଏଠି ଭେଣ୍ଡି। ହଉ, ତମେ ଗାଧେଇ ଆସେ। ତ ଚାଲ, ଯିଏ କ'ଣ ଭାତ ଖାଇଲେଣି, ଭାତ ଖାଇଲେଣି ସମସ୍ତେ। ମୁଁ ଯାଉଛି ଗାଧେଇକି ପଳେଇ ଆସେ। ମୋବାଇଲଟା ଚାର୍ଜ ସହିତ ଆଉ ଆସେ। ତ ଗାଇସ୍, ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିବା ପୂର୍ବରୁ ସବୁ ବସିକି ଖାଇଦେଲେଣି 7 8 ପ୍ରକାର, 10 ପ୍ରକାର ଖଣ୍ଡେ ଆଇଟମ୍। ତମମାନେ ମୁଁ ଚାହୁଁନି ନିଜ ଆଖିରେ ଦେଖିବା ପାଇଁ। ଆଉ ଜଲ୍ଦି ଜଲ୍ଦି ମୁଁ ଖାଇସାରିଲା ପରେ ଆଉ ଦେଖିବା।
କହୁନ କି ତରକାରୀ ହେଇଛି ତମର?
କି କି ତରକାରୀ ହେଇଛି ତୁ ଟିକେ କହ, ସେ ଦେଖିନି।
ଦେଖୁନ।
ନିଜ ଆଖିରେ ଦେଖିନି। 7 8 ପ୍ରକାର ଆଇଟମ୍ ତମର ହେଇଛି।
ଏଇଟା ହଉଛି
ଏଇଟା ହେଉଛି ପିତା କମା।
ପିତା ଗମା, ଭେଣ୍ଡି ଗୋଟା ଭଜା, ଏଇଟା କଦଳୀ ଆଳୁ ଭଜା, ଏଇଟା ଘାଣ୍ଟ, ଡାଲି, ଏଇଟା ଆମ୍ବ ବାଇଗଣ।
ଭେଣ୍ଡି। ଆମ୍ବ ବାଇଗଣ ଛେଚା। ଏଠି ଆମ୍ବ ଦେଖ, ତମର ହେଇଥିବନି, ଆମର ହେଇଛି। ମୁଁ ଟିକେ ଖାଇ ଟେଷ୍ଟ କରିଦେଲା। ଚାଲ ଖାଇଦେବା।
ଟେଷ୍ଟ ମାନେ ଅଲଗା ପ୍ରକାର ଅଛି।
ମୁଁ ଆଉ ତରକାରୀ ଏଗାର ଖାଇଲିନି। ସେ ମୁଁ ଆସିକି ଖାଇକି ଉଠି ସାରିଲିଣି, କିନ୍ତୁ ଏମାନେ ଏତେବେଳେ କହିଛନ୍ତି।
କଣ?
କହିଛନ୍ତି ଆଉ କୁକୁର ଗୋଟେ ଦିଆହେଇଛି ଖାଇବା ପାଇଁ। ଏଠି ଆମ ଗଞ୍ଜା ଖାଉଛି। କେକ୍ କାଟୁଥିଲୁ, ଏଇଠି ଦେଖ କ'ଣ ହେଇଛି।
ଭିତରେ ସବୁ ନାଇକି ରହିବ, ପକେଇ ଦେଇକି।
ଏ ଦେଖାଉନି, ଏଇପଟେ ଦେଖାଅ। ସିଝିଗଲା, ମୋର ସିଝି ଯାଇଛି।
ଆଉ
ତାହେଲେ ଯିବା ଶୋଇ ପଡ଼ିବା ବେଳ ତ
ପାଣି ଢାଳି ଦବୁ, ବାସନ ଦେହରେ ଶୁଖିଯିବ।
କ'ଣ ଦିନ ଶିଖା ଶିଖାଉଛ? ବାମୁଣି ଆଣି ବାହାରିଲା, ପାଞ୍ଜି ଦେଖୁଛି। ହୋଲି କେତେ ତାରିଖ ପାଞ୍ଜି ଦେଖୁଛି ନା କ'ଣ?
ହୋଲି କେତେ ତାରିଖ ସେ ଜାଣିନାହିଁ।
ବେଳ ଓଦା ଉଠିକି ଦି ଜଣ ଚୁଟି କୁଣ୍ଡା କୁଣ୍ଡି ଚଲେଇଛନ୍ତି। ସେ ଚୁଟି
ହୋଲି ଦେଖତେ ଯିବୁ, ମେଳନ ଦେଖତେ ଯିବୁ।
କୋଉଠିକି?
ବରପଡ଼ା।
ଏ ବରପଡ଼ାରେ ଭଲ ହୁଏନି।
ଯିବା ଟିକେ ବୁଲି ଆସିବା।
ନେଇ ଚାଲ।
ଏ କିଛି ନାହିଁ ଲା।
ନଥ।
ଏ କଲେଜ ଯାଇଥିଲା, ପଚାରୁନୁ ଏଠି କ'ଣ ଦେଖିକି ଆଇଲା।
ଚାଲ ଟିକେ।
ତୁ କ'ଣ ଦେଖିକି ଆଇଲୁ କ'ଣ?
କିଛି ଥିଲାନି କଣ?
ଆଉ ଯାଇ କ'ଣ ଦେଖିବୁ, କ'ଣ ଦେଖି ଏଠି? ଏଁ ହେ କନେଇବି ନାହିଁ।
କଣ କଲେ ଓଡ଼ିଆରେ?
ହୁଁ।
ଓଡ଼ିଆରେ ମାର୍ଚ୍ଚ ମାସ କଣ?
ତ ଗାଇସ୍, ବେଳ ଓଦା ଉଠିକି ମାନେ ତାଙ୍କର ଚଲେଇଛନ୍ତି ଯାତ୍ରା। ଆଉ ଆମ ଗଞ୍ଜାକୁ ଦେଖ, ଇଏ ଦି ଜଣ ମରାମରି ନାଗି ହେଲେ। ଇଏ ତାକୁ ଚଢ଼ିକି ଖୁମ୍ପୁଛି, ସିଏ ତାକୁ ଡାଙ୍ଗ ଧରି ପିଟୁଛି। ତା ଫୁଲଟାକୁ ଫଟେଇ ଦେଇଥିଲା ସେଇଠି।
ଛାଡୁନି, ଏଇପଟେ ଆସି।
ଓ ଏ, ପାଞ୍ଜି ଦେଖା ଦେ, ପାଞ୍ଜି ଦେଖି ଦେଖି ମରାମରି ନାଗି ହଉଛନ୍ତି।
ଜାନୁ ନା କଣ?
ପାଞ୍ଜି ଦେଖିକି ଝଗଡ଼ା ନାଗି ହଉଛନ୍ତି ଦି ଜଣ।
ପାଉନାହିଁ, କାଟିଦେଲା ବେଳକୁ ଝଗଡ଼ା ଲାଗୁଛି।
ଆଜି ସନ୍ଧ୍ୟା ବେଳକୁ ଆମ ଏଠି ଠାକୁର ଆସିବେ। କେତେ ବିମାନ ଆସିଲ ଆଜି? ଗୋଟେ, ହୋଲି ଦିନ ଗୋଟେ। ଆଜି କୋଉଦିନ ଦିଟା? ଆଜି ଦିଟା ନା? ଆଜି ଗୋଟେ, ହୋଲି ଦିନ ଦିଟା ନା?
ହୋଲି ଦିନ ଗୋଟେ, ମଝିରେ ଗୋଟେ ଆସିବ।
ଆମର ତିନି ବିମାନ ଆସନ୍ତି। ଫାଇନାଲି ମାନେ ଆମର ଯେଉଁ 6 5:30ରେ ଭିଡ଼ିଓ ଆସିଥିଲା, ସେଟା ହେଇଯିବ ଗୋଟେର। ଆଉ ମାନେ ଦ୍ୱିପହରେ ଗୋଟେ ବେଳେ ଭିଡ଼ିଓ ଆସିବ। ଆଉ ସମସ୍ତେ ସବୁଦିନ ଗୋଟେ ବେଳେ ଭିଡ଼ିଓ ଆସିବ ହେଲା। ଆଉ ହେଉଛି ଯେଉଁମାନେ ଜାଣିନ ତ ଜାଣିନ। ଏବେ ଆଜି କାଲି ଆସିଥିଲା ଆମର ହେଉଛି ଭୂତ ଭିଡ଼ିଓଟା ଯେଉଁ 5:30ର। ଆଉ ୟା ପରେ ରେଗୁଲାର ଆସିବ ଗୋଟେ ବେଳେ ଭିଡ଼ିଓ ହେଲା।